ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ବାଏ, ବାଏ, ହାଇ ଦେଖ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଦେଖନ୍ତୁ ମ୍ୟାଡ଼ାମ୍ ମୁହଁରେ କ'ଣ ଲଗେଇଛନ୍ତି, କ'ଣ ଲଗେଇଛନ୍ତି ମୁହଁରେ?
କ୍ଷୀର ସର।
କ୍ଷୀର ସର ମୁହଁରେ ଲାଗିଛି। କହୁଥିଲି ନା, ଭାରି ବିୟୁଟି କନସିୟସ୍। କି କି ଜିନିଷ ମୁହଁରେ ସେ ଲଗାନ୍ତି ପ୍ରଭୁ, ହେ ପ୍ରଭୁ! ତାଙ୍କର ଗୋଟେ ଲିଷ୍ଟ ଯଦି ବନେଇବି, ମୋତେ ମିନିମମ୍ ବର୍ଷେ ଲାଗିବ। ବାह, ଆରେ ବାह, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ସମୟ ହେଲା ସକାଳ 8:30। ଯିବା ଟିକେ ମାର୍କେଟ, କିଛି ମାର୍କେଟିଂ କରିବା, ଟିଫିନ୍ ବି କରିକି ଆସିବା। ଏଠି ମ୍ୟାଡ଼ାମ୍ ମୋତେ ଅନେଇଛନ୍ତି, ସବୁଦିନ ଟିଫିନ୍ ବାହାର କରୁଥାଅ। କରିବା, ଆସିବା, ତାପରେ ଝିଅର ସ୍କୁଲ, ତାପରେ ମୋର କାମ। ଦିନଟି ଏମିତି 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 ଆଗକୁ ଚାଲିବ, ଯେମିତି ସବୁଦିନ ଚାଲିଛି। ଚାଲନ୍ତୁ ଯିବା ମାର୍କେଟ। ଏବେ ଆସି ପହଞ୍ଚିଲେ, ମାଆଙ୍କର କିଛି ମେଡ଼ିସିନ୍ସ ନେଇଯିବା। ମାଆଙ୍କର କିଛି ମେଡ଼ିସିନ୍ସ ନେବାର ଅଛି। ଟେଲମିକାଇଣ୍ଡ H 80 ତାଙ୍କ ବିପି ପାଇଁ, ଆଉ କ'ଣ ଗୋଟେ ଦୁଇଟା ଏମିତି ମେଡ଼ିସିନ୍ସ ଅଛି। ମାଆଙ୍କର ମେଡ଼ିସିନ୍ସ ନେଇଯିବା। ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା ମ୍ୟାଡ଼ାମ୍। ତାଙ୍କ ମାମା ଯେତେ ଖାଇବା କଥା କହିଲେ, କହୁଛନ୍ତି ନାଇଁ ଖାଇବିନି, କମ୍ ଖାଇବି, ତାପରେ ଇଏ ଖାଇବି, ସେ ଖାଇବି। ଆଜିକାଲି ଛୁଆଙ୍କୁ ପାରି ହେବନି, ମୁଣ୍ଡ ଖରାପ ହେଇଗଲାଣି ଏମାନଙ୍କର। ଓକେ, ଜଲ୍ଦି ଖାଇଦିଅ, ଯିବା। ଆଜି ଆକ୍ଚୁଆଲି ମଙ୍ଗଳବାର ଥିଲା। ମଙ୍ଗଳବାର ଆକ୍ଚୁଆଲି ମୁଁ ବ୍ଲଗ୍ କରିବିନି ବୋଲି ସବୁବେଳେ ଭାବେ, କିନ୍ତୁ ନ କରିବିନି ଭାବେ ଭାବେ ବୋଲି ଏମିତି ଅଭ୍ୟାସ ହେଇଗଲାଣି କି ରାତି ପାଇଲେ କ୍ୟାମେରା ଉଠାଇବାକୁ ଇଚ୍ଛା ହେଉଛି, ଉଠେଇ ଦେଉଛି। ତେଣୁ ଚାଲିଛି। ଆଉ ମ୍ୟାଡ଼ାମ୍ ସେପଟେ ଅନେଇକି ମୋତେ ହସୁଛନ୍ତି ତ ସେଥିପାଇଁ ମୁଁ ଟିକେ ଆକ୍ଚୁଆଲି ମୋ ନଜରଟା ଡାଇଭର୍ଟ ହେଇଯାଉଛି ତାଙ୍କ ଆଡ଼େ। ଭେରି ଆଟ୍ରାକ୍ଟିଭ୍ ପର୍ସନାଲିଟି, ସେଥିପାଇଁ ମୋ ମନଟା ସେପଟକୁ ପଳାଉଛି। ହସୁଛନ୍ତି, ପୁଣି ଗୋଡ଼େଇବେ ମୋତେ ଏଇନା। ଏବେ ଗୋଟେ ଜିନିଷ ମୁଁ ଚିନ୍ତା କରିଛି କ'ଣ, ଘରେ ଯେତେବେଳେ ବି ଆକ୍ଚୁଆଲି ଆମେମାନେ ଟିକେ ଭଲ, ମାନେ ମୁଁ ବି, ମୋ ୱାଇଫ୍ ବି, ଝିଅ ବି, ଆମକୁ ଟିକେ ଭଲ ଲାଗେ କିଛି ଭଲ ଭଲ ଆଇଟମ୍ କରିବା ପାଇଁ, ଭଲ ଭଲ ଆଇଟମ୍ କରି ଖାଇବା ପାଇଁ, ଏସବୁ ଜିନିଷ ଭଲ ଲାଗେ। ଆପଣମାନେ ଯେଉଁମାନେ ଗୋଟେ ଦୁଇଟା ତିନିଟା ବ୍ଲଗ୍ ଦେଖିବେନି, ସେମାନେ ଜାଣିପାରୁଥିବେ। ଆକ୍ଚୁଆଲି ମାନେ ଖାଇବା ବେଶୀ ନ ଖାଇଲେ ବି, ମାନେ ଖାଇବା ତିଆରି କରିବା ଆଉ ଖାଇବାକୁ ଦେଖିବା ପାଇଁ ଆମେମାନେ ବେଶୀ ଭଲ ପାଉ। ସୋ ଯେତିକି ପ୍ରିପାରେସନ୍ ହେଇଛି କାଲି, ଆକ୍ଚୁଆଲି ଗୋଟେ ଫାଷ୍ଟ ବ୍ଲଗ୍ରେ ମୁଁ ଯାହା ବି ଛୋଟ ମୋଟ ଯାହା ଭେଜ୍ ବିରିୟାନୀ ହେଇଥିଲା, ତାର ରେସିପି ଫେସିପି ଯେମିତି ଛାଡ଼ିଥିଲି। ଏବେ ନେକ୍ସଟ ଯେଉଁଦିନ ଯାହା ବି ଆଇଟମ୍ସ ହେବ, ମାନେ କିଛି ଭଲ ଆଇଟମ୍ସ ଉପରେ ସବୁର ପ୍ରିପାରେସନ୍ ଆଉ ରେସିପି ମୁଁ କରିକି ତାପରେ ଛାଡ଼ିବି। ଆକ୍ଚୁଆଲି ମୋ ୱାଇଫ୍ଙ୍କ ନାଁ ହେଉଛି ଅଙ୍କିତା। ଆକ୍ଚୁଆଲି ତାଙ୍କର ବି ଗୋଟେ ଚ୍ୟାନେଲ୍ କରିବା ପାଇଁ ବହୁତ ଇଚ୍ଛା ପ୍ରଥମରୁ ଥିଲା ଏଇ ଫୁଡ଼୍ ଉପରେ। ତେଣୁ ଏବେ ତାଙ୍କର ଚ୍ୟାନେଲ୍ ନାଁ ମୁଁ ମାନେ ରିଭିଲ୍ କରିବିନି, କାରଣ ଚ୍ୟାନେଲ୍ ନାଁ ଆମେ ଚିନ୍ତା କରିଛୁ, କରାହେଇନି ଏବେ ପର୍ଯ୍ୟନ୍ତ। କରାହେଲା ପରେ ମୁଁ ରିଭିଲ୍ କରିବି। ତେଣୁ ତାଙ୍କ ଚ୍ୟାନେଲ୍ ଏସବୁ ଯାହା ଫୁଡ଼୍ ବ୍ଲଗ୍ସ ହେବ, ତାର ତିଆରି କେମିତି କ'ଣ ଆମେ ତିଆରି କରୁଛୁ ଷ୍ଟେପ୍ ବାଇ ଷ୍ଟେପ୍, କାଲି ଯେମିତି ମୁଁ ଭେଜ୍ ବିରିୟାନୀ ଦେଖେଇଥିଲି, ସେସବୁ ତାଙ୍କ ଚ୍ୟାନେଲ୍ ଅପଲୋଡ଼ ହେବ। ଯେ ପର୍ଯ୍ୟନ୍ତ ସେଇଟା ହେଇନି, ବର୍ତ୍ତମାନ ଯାହା ବି ଆଇଟମ୍ସ ହେଉଛି, ମୁଁ ସବୁ ଆଇଟମ୍ସର ରେସିପି ଆଉ କେମିତି ହେଉଛି, କ'ଣ ହେଉଛି, step by step, step by step ମୁଁ ଅପଲୋଡ଼ କରିଦେବି। ଆପଣମାନଙ୍କୁ ଏତିକି ଅନୁରୋଧ, ସବୁ ବ୍ଲଗ୍ ଦେଖୁଥିବେ ନିଶ୍ଚିତ ଭାବରେ, କାରଣ ସବୁ ବ୍ଲଗ୍ରେ ଗୋଟେ ଡିଫରେଣ୍ଟ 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 ଆଇଟମ୍ର ରେସିପି ଆପଣମାନେ ପାଇବେ। ତା ସହିତ ମୋ ଡେଲି ଲାଇଫ୍ରେ ଯାହା ହେଉଛି, ମୁଁ ସେୟା ହିଁ ତ ଦେଖାଉଛି। ଆଉ ଏଇତ ହେଉଛି ଜିନିଷ। ଆଉ ଏତିକି ରିକ୍ୱେଷ୍ଟ ହେଉଛି, ଆପଣମାନେ ପ୍ଲିଜ୍ ସବୁ ବ୍ଲଗ୍ ଦେଖିବେ। କିଛି ସବୁ ବ୍ଲଗ୍ରେ କିଛି କିଛି ନୂଆ ନୂଆ ଆଇଟମ୍ ଦେଖିବାକୁ ମିଳିବ। ଆଉ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯେତେ ବି ଆପଣମାନଙ୍କର ନିୟର୍ ଆଣ୍ଡ ଡିୟର୍ ଅଛନ୍ତି, ସମସ୍ତଙ୍କୁ ପ୍ଲିଜ୍ ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଟାଇମ୍ ହେଲା 10ଟା 9। ଯିବା, ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିବା। ହ୍ୟାଲୋ ରକି, ପ୍ଲିଜ୍। ସେଇଟା ତା ରୁମ୍, ବସ ଏଠି। ଏଇଟା ତା ବେଡ଼୍। ଓକେ, ୟେସ୍। ଏଠି ବସିଲେ କ'ଣ ହୁଏ କେଜାଣି, ସେ ଭାରି ମାନେ ନିଜକୁ ମାନେ କ'ଣ ଭାବେ କେଜାଣି। ବାଏ, ହାଇ ଦେଖ ଦେଖ, ବାଏ। ଝିଅକୁ ଛାଡ଼ିଲେ ସ୍କୁଲରେ। ଏବେ ଯିବା, ଜଣେ ପୁରୁଣା ବନ୍ଧୁଙ୍କୁ ଦେଖା କରିବା, ଚାଲନ୍ତୁ। କହୁଥିଲି ଯେଉଁ ସାନ ଭାଇ ପାଖକୁ ଆସିବା ପାଇଁ, ଇଏ ହେଉଛି ସାନ ଭାଇଟି ମୋର ରୂପେଶ। ବହୁତ ଏକା ସାଙ୍ଗରେ ଆମେ ଆଗରୁ କାମ କରିଛୁ, ବହୁତ ଆଡ଼େ ଯାଇଛୁ, ବହୁତ ପ୍ରୋଜେକ୍ଟ କରିଛୁ ଏକା ସାଙ୍ଗରେ। ଆଜି ସାନ ଭାଇର ଗୋଟେ ଟ୍ରାଭେଲ୍ସ ଅଛି, ନୀଲିମା travels.
Nilima Tours and Travels.
Nilima tours and travels. ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ନମ୍ବର। ଯଦି କେଉଁଠି ଯିବା ପାଇଁ, ଯାହା ବି କରିବା ପାଇଁ ଯଦି କିଛି ଭେହିକିଲ୍ ଆରେଞ୍ଜ ମାନେ ଆବଶ୍ୟକତା ହେଲା, ଯଦି ଫୋର୍ ହ୍ୱିଲର୍ ହଉନି ନା?
Four wheeler.
Four ହ୍ୱିଲର୍ର ଯଦି ଭଡ଼ାରେ ଆପଣ କେଉଁଠି ଯିବାକୁ ଚାହିଁବେ, ଯଦି ବି କିଛି ଆବଶ୍ୟକତା ହେଲା, ଆପଣ ବେଝିଝକ ଯେଉଁ ସମୟରେ ପାଇବେ କଣ୍ଟାକ୍ଟ କରିପାରିବେ। Vehicle is available always.
ଏବେ ଆକ୍ଚୁଆଲି ଯାଉଛନ୍ତି ଆମେ ଗୋଟେ ମିଟିଂରେ। ମୋର ଗୋଟେ ମିଟିଂ ଅଛି ଭୁବନେଶ୍ୱରରେ। ଯିବା, ମିଟିଂଟି ସାରିବା, ତାପରେ ଆସିବା। ଚାଲନ୍ତୁ। ଆକ୍ଚୁଆଲି ଏତେ ତରତର ତରତରେ ଫୋନ୍ ଆସିଲା ମିଟିଂ ପାଇଁ ଯେ ମୁଁ କିଛି ଡ୍ରେସ୍ ବି ଚେଞ୍ଜ କରିପାରିଲିନି। ଯେଉଁ ଡ୍ରେସ୍ରେ ସକାଳେ ଯାହା ବୁଲୁଥିଲି, ସେଇଥିରେ ପଳେଇ ଆସିଲି। ଏନିୱେ, ଚାଲନ୍ତୁ। ଆଜି ଆକ୍ଚୁଆଲି ଦେହ ଭଲ ଲାଗୁନି, ମାନେ ଇଚ୍ଛା ନଥିଲା କୁଆଡ଼େ ଯିବା ପାଇଁ, କିନ୍ତୁ କାମ ତ ଛାଡ଼ି ହେବନି, କାମକୁ ତ ଯିବାକୁ ପଡ଼ିବ। ସେଥିପାଇଁ ମୋ ଭାଇ ଆଜି ରୁପି କହିଲି, "ରୁପି, ଆଜି ପ୍ଲିଜ୍ ଡ୍ରାଇଭ୍ କର, ଆଜି ଯିବା", କାରଣ ଆଜି ମୋତେ ଆକ୍ଚୁଆଲି ଦେହଟା ଭଲ ଲାଗୁନି, ମୁଣ୍ଡ ବି ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି। ତେଣୁ ରୁପି କହିଲି, "ରୁପି, ତମେ ଆଜି ଫ୍ରି ଅଛ?" ରୁପି କହିଲା, "ମୁଁ ଫ୍ରି ଅଛି।" ମୁଁ କହିଲି, ଚାଲ ଟିକେ ଭୁବନେଶ୍ୱର ଯିବା, ଆସିବା। ସୋ ବହୁତ ଆଗରୁ ଆମେ ଏକା ସାଙ୍ଗରେ ଯାଇଛୁ ଏମିତି। ମୋତେ ଜମା ସେ ଡ୍ରାଇଭ୍ କରିବାକୁ ଦିଏନି। ସବୁବେଳେ କହେ କି ଭାଇ ନାଇଁ, ମୁଁ ଅଛି ମାନେ ତମେ ଷ୍ଟିୟରିଂ ଛୁଇଁବ ନାହିଁ। ଆଜି ବି ସେମ୍। ଆଜି ତ ଦେହ ମୋର ଭଲ ନାହିଁ, ତଥାପି ଆଜି ଦେହ ଭଲ ଥିଲେ ବି ରୁପି
ମୁଁ ଦିଏନି।
ସେ କେବେ ମୋତେ ଷ୍ଟିୟରିଂ ଛୁଇଁବାକୁ ଦେବନି। କହିବ, "ନାଇଁ ଭାଇ, ତମେ ରେଷ୍ଟ ନିଅ, ତମେ ରିଲାକ୍ସ ହୁଅ, ଆଉ ମୁଁ ଷ୍ଟିୟରିଂରେ ବସିବି।" ଯେ ପର୍ଯ୍ୟନ୍ତ ତା ଆଖି ପତା ଏତେ ସହଜରେ ପଡ଼େନି, କିନ୍ତୁ ଯେ ପର୍ଯ୍ୟନ୍ତ ତା ଆଖି ପତା ପଡ଼ିନି, ସେ ପର୍ଯ୍ୟନ୍ତ ସେ ଷ୍ଟିୟରିଂରେ ବସିଥିବ। ଯେତେବେଳେ ଟିକେ ଟାୟାର୍ଡ଼ ହେଇଯାଏ, ମୁଁ ହିଁ କହେ କି ଭାଇ, ତୁ ପଳେଇଆ, ଆଉ ନିଜକୁ ବେଶୀ ଷ୍ଟ୍ରେସ୍ ଭିତରକୁ ନେଇନି। ତଥାପି ସିଏ ମୋତେ ଟିକିଏ ବି କଷ୍ଟ ଦେବ ନାହିଁ। ଟାଇମ୍ ହେଲା 1:30। ମିଟିଂ ସରିଲା, ଏବେ ବାହାରିଲୁ ଆମେ କଟକ ପାଇଁ। ଘରେ ପହଞ୍ଚିବା, ଦେଖିବା ଲଞ୍ଚ କ'ଣ ହେଇଛି, ତାପରେ ପୁଣି ଆଗକୁ ବଢ଼ିବା। ଚାଲନ୍ତୁ। ପହଞ୍ଚିଗଲେ ଏବେ। ଯାହା ନିତ୍ୟକର୍ମ ଥିଲା, ଆକ୍ଚୁଆଲି ଗାଧେଇ ନଥିଲି ମୁଁ, ଏତେ ଜଲ୍ଦି ମିଟିଂ ପଡ଼ିଲା କି ତରତର ହେଇ ପଳେଇଗଲି। ଏବେ ପହଞ୍ଚିଗଲେ, ଲଞ୍ଚ କରିବା ଟାଇମ୍ ହେଲାଣି ସତ, ମୁଁ ମାନୁଛି, କିନ୍ତୁ ପହଞ୍ଚିଲା ପରେ ମୋତେ ଟିକେ ଭୋକ ଲାଗିଲା, କିନ୍ତୁ ଲଞ୍ଚ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ତେଣୁ ମୋର ଟିକେ ଆକ୍ଚୁଆଲି ମ୍ୟାଡ଼ାମ୍ ଯାହା ଘରେ କରିଥାନ୍ତି, ତାଙ୍କ ଖାଇବାର ମୋର ଟିକେ ଲୋଭ ଥାଏ। ପହଞ୍ଚିଲା ପରେ ମ୍ୟାଡ଼ାମକୁ କହିଲି ଖାଇବା ପାଇଁ କ'ଣ ଅଛି। ମ୍ୟାଡ଼ାମ୍ କହିଲେ ସକାଳେ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ହେଇଥିଲା, ତେଣୁ ଯଦି ଖାଇବ ରୁଟି ଆଉ ସନ୍ତୁଳା ଅଛି, ଖାଇବ ଯଦି ଖାଅ, ତାପରେ ପୁଣି ଲଞ୍ଚ ହେଲେ ଖାଇବ। ତେଣୁ ଆଉ ଭୋକ ସମ୍ଭାଳି ନପାରି ଖାଇବା ଉପରେ କୁଦି ପଡ଼ିଲି ମୁଁ। ତେଣୁ ଟିକେ ଖାଇଦେବା, ତାପରେ ଲଞ୍ଚ ଆରେଞ୍ଜମେଣ୍ଟ ହେଲେ ତାପରେ ଦେଖିବା। କୁଆଡ଼େ ଦେଖିବା ମା କୁଆଡ଼େ ଗଲେ। ମାଆଙ୍କୁ ଦେଖା ହେଇନି ସକାଳୁ, ମାଆଙ୍କ ସହିତ ଦେଖା ହେଇନି ସକାଳୁ। ମା ଛାତ ଉପରେ ଆକ୍ଚୁଆଲି ବସିଛନ୍ତି ଆସି। ଏ ମାଆଙ୍କୁ ଟିକେ ଦେଖା କରିଦେବା, ସକାଳୁ ଆଜି ଦେଖା ହେଇନାହାନ୍ତି। କେମିତି ଅଛ?
Good afternoon.
Good afternoon.
କେମିତି ଅଛନ୍ତି ଆପଣମାନେ?
ସେ କମେଣ୍ଟରେ କହିବେ କେମିତି ଅଛନ୍ତି। ମା ପଚାରିଲେ। ମାଆଙ୍କର ଟିକେ ଦେହ ଭଲ ନାହିଁ, ସେ ଖରାରେ ଟିକେ ବସିଲେ ତାଙ୍କୁ ଟିକେ ଭଲ ଲାଗେ। ବହୁତ କଷ୍ଟରେ ଉପରକୁ ଆସିଛନ୍ତି। ଆଜିକାର ସାଧା ଖାଦ୍ୟ ଭାତ, ବାଇଗଣ ଭର୍ତ୍ତା, ସଜନା ଛୁଇଁ ଆଉ ଆଳୁର ମସଲା, ଯେଉଁଟା ହେଉଛି ମୋର ୱାନ୍ ଅଫ୍ the favourite, ମୋତେ ବହୁତ ବଢ଼ିଆ ଲାଗେ। ଲଙ୍କା ଚପ୍ ଆଉ ଗୋଟେ କୁନି ଲଙ୍କା ଆଉ ଡାଲି। ଆଜିର ସାଧା ଆଉ ସୁନ୍ଦର ଖାଦ୍ୟ। ୱାଓ, ଡିଲିସିୟସ୍ ହେଇଛି। ଏଇଟା ଭାଇ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁଛି ନା?
ହଁ।
ଇଏ ଆସିଛନ୍ତି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛନ୍ତି ପାଣିର ମିଟର ଲଗାଇବା ପାଇଁ। ଆମର ଯେମିତି ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ମିଟର ଲାଗୁଛି, ପାଣିର ତ ମିଟର ନଥିଲା। ମନ ଇଚ୍ଛା ଆମେ ପାଣି ୟୁଜ୍ କରୁଥିଲେ, ନଷ୍ଟ କରୁଥିଲେ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଡେଲି ଫେଲିରେ ତ ହେଇଯାଇଥିଲା ମେଟ୍ରୋ ସିଟିଜ୍ ମାନଙ୍କରେ, ବଟ୍ ଆମ ଏପଟେ ହେଇନଥିଲା ଯେତିକି ମୁଁ ଜାଣିଛି। ତେଣୁ ଆମର ଏବେ ମିଟର ଇମ୍ପ୍ଲିମେଣ୍ଟେସନ୍ ହେଇଗଲା, ମିଟର ବସିଗଲା। ଏବେ ଆମର ପାଣିର ବିଲ୍ ଆମେ ଦେବା, ଯେତିକି ୟୁଜ୍ କରିବା ସେତିକି ଦେବା। ବୋଧେ ମୋଷ୍ଟ ପ୍ରୋବାବଲି 1000 ଲିଟରକୁ ଗୋଟେ ୟୁନିଟ୍, ଆଉ ଗୋଟେ ୟୁନିଟ୍ର ପ୍ରାଇସ୍ ବୋଧେ ସେ 5 ଟଙ୍କା କି 6 ଟଙ୍କା କ'ଣ ଏମିତି ରହିବ, ଯାହା ସେମାନେ କହିବା କଥା। ସେମାନେ ବି ସିଓର ନୁହନ୍ତି, କହିଲେ ସେ 5 ଟଙ୍କା କି 6 ଟଙ୍କା ରହିବ, ବଟ୍ 1000 ଲିଟରରେ ଗୋଟେ ୟୁନିଟ୍, ଏଇଟା ମୁଁ ସିଓର। କିନ୍ତୁ ଏବେଠୁ କାର୍ଯ୍ୟକାରୀ ହେବନି। କାର୍ଯ୍ୟକାରୀ ହଉ ସେମାନେ କହିବା କଥା କି ମାର୍ଚ୍ଚ ଏପ୍ରିଲ ହେଇଯିବ। ତାଙ୍କର ଯେଉଁ ଷ୍ଟାଫ୍ ଆସୁଛନ୍ତି, ଯିଏ ଲଗାଉଛନ୍ତି, ସେମାନେ କହିବା କଥା କି ଏଇଟା ପୁରା କାର୍ଯ୍ୟକାରୀ ହେଲା ବେଳକୁ ମାର୍ଚ୍ଚ ଏପ୍ରିଲ ହେଇଯିବ। କାରଣ ଆପଣମାନେ କେଉଁ ଏରିଆରୁ ଅଛନ୍ତି ଆଉ ଆପଣମାନଙ୍କର ସେପଟେ ଆପଣମାନଙ୍କ ଏରିଆରେ ମିଟର ଲାଗିଲାଣି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ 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 ଭଲ ଲାଗିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।